ସବୁଠୁ ଆଗେ ସର୍ବପ୍ରଥମେ ମୁଁ ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ କହିବି। କାହାର ଧର୍ମ ଦେଖାଯିବନି ଆଜି, କାହାର ଦଳ ମତ କିଛି ଦେଖାଯିବନି। ଆଜି କେବଳ ଦେଖାଯିବ କି ଆପଣ ମଣିଷ, ଆପଣ ଭକ୍ତ, ସିଏ ଭଗବାନ। ସବୁଠୁ ଆଗେ ସର୍ବପ୍ରଥମେ ମୁଁ ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ କହିବି। ଏ ପବିତ୍ର ଦିନର ବହୁ ବହୁତ ଶୁଭେଚ୍ଛା, ବହୁ ବହୁ ଅଭିନନ୍ଦନ, କେବଳ ଓଡ଼ିଶାକୁ ନୁହେଁ, ସମଗ୍ର ଭାରତ, କେବଳ ଭାରତକୁ ନୁହେଁ, ସମସ୍ତ ବିଶ୍ୱକୁ। ଆମେ ପୁରୀବାସୀ ବହୁତ, ମୁଁ କହିବି କି ବହୁତ ଧନ୍ୟ ଯେ ଆମ ଅଞ୍ଚଳରେ, ଆମ କ୍ଷେତ୍ରରେ ମହାପ୍ରଭୁ ସଦା ବିରାଜମାନ ଅଛନ୍ତି ଆଉ ଏଇଠି ସେ ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ଚଳାୟମାନ କରୁଛନ୍ତି। ଇଏ ଗୋଟେ ଛୋଟ କଥା ନୁହେଁ। ଆଜି ସେ ରଥାରୂଢ଼ ହେଉଛନ୍ତି। ଆଉ ସର୍ବୋପରି ମୁଁ ଧନ୍ୟବାଦ ଦେବି ଆଜି ଇନ୍ଦ୍ରଦେବକୁ। ଇନ୍ଦ୍ରଦେବ ଯେମିତି ନିଜେ ପ୍ରଶାସନକୁ ନିଜ ପାଖରେ ସମ୍ଭାଳି ନେଇଛନ୍ତି, ବାଦଲ ପଠେଇଛନ୍ତି, ଛାଇ କରିଦେଇଛନ୍ତି। ଆଉ ଧୀର ସମୀରେ ଆପଣ ଦେଖୁଛନ୍ତି ମନ୍ଦ ମନ୍ଦ ହାୱା ଆସୁଛି ଆଉ ସମସ୍ତଙ୍କ ମନ ଭିତରେ ଗୋଟେ ଉତ୍ସାହ ଅଛି। ସ୍ୱାଭାବିକ ଭାବରେ ଦେବତାମାନେ ବି ଆସିକି ନିଜ ନିଜ ଆସନ ଗ୍ରହଣ କଲେଣି। ସିଏ ଏବେ ମହାପ୍ରଭୁଙ୍କୁ ଦେଖିବେ। ଆଉ ଆପଣ ପଚାରିଲେ ପ୍ରଶାସନ ବିଷୟରେ, ଦେଖନ୍ତୁ, ମହାପ୍ରଭୁଙ୍କ ରଥ ଚାଳନା ଇଏ କେବଳ ପ୍ରଶାସିତ ହୁଏ ମହାପ୍ରଭୁଙ୍କ ଦ୍ୱାରା ହିଁ। ମଣିଷଙ୍କ ଭିତରେ ସେ ଅହଙ୍କାର ଭାବ ରହିବା କଥା ନୁହେଁ କି ଆମେ ପ୍ରଚାଳିତ କରୁ। ମହାପ୍ରଭୁ ଯେମିତି ଇଚ୍ଛା କରନ୍ତି, ଠିକ୍ ସେମିତି ହିଁ ପ୍ରଚାଳିତ ହୁଏ। ଆଉ ମହାପ୍ରଭୁ ଯାହା କରନ୍ତି, ତାହା ମଣିଷ ମାତ୍ରର କଲ୍ୟାଣ ପାଇଁ କରନ୍ତି, ମଙ୍ଗଳ ପାଇଁ କରନ୍ତି। ଆଜି ମୋର କେବଳ ଗୋଟେ ହିଁ ସନ୍ଦେଶ ରହିବ। ଆଜି ଆମେ ବଡ଼ଦାଣ୍ଡରେ ଛିଡ଼ା ହେଇଛୁ, ପହଣ୍ଡି ଆରମ୍ଭ ହେଇଥିବ ମନ୍ଦିର ଭିତରେ, ମହାପ୍ରଭୁ ଆସିବେ, ସପରିବାର ଆସିବେ, ସୁଦର୍ଶନ ଆସିବେ। ଆମେ ଯେତେବେଳେ ସ୍ୱାଭାବିକ ଆମେ ପ୍ରାର୍ଥନା କରିବୁ। ମୋର କେବଳ ଆପଣଙ୍କୁ ନିବେଦନ କି ଆସନ୍ତୁ ଏଥରକ ଆମେ ସଂକଳ୍ପ ନେବା, ପ୍ରାର୍ଥନାଟା କେବଳ ଆମ ପାଇଁ ନ ରହୁ, ମୁଁ କିଛି ବନିଯାଉ, ମୁଁ କିଛି ବଡ଼ ହେଇଯାଉ, ଏ ପ୍ରାର୍ଥନା ନ ରହୁ। ଆସନ୍ତୁ ଆମେ ପ୍ରାର୍ଥନା ସାମୂହିକ ଭାବରେ କରିବା କି ଆମର ଓଡ଼ିଶା କେମିତି ଆଗକୁ ବଢ଼ୁ, ଆମର ଭାରତ କେମିତି ଆଗକୁ ବଢ଼ୁ, ବିଶ୍ୱରେ କେମିତି ଶାନ୍ତି ଶୃଙ୍ଖଳା ସ୍ଥାପିତ ହେଉ, ତାହା ପାଇଁ ଆମେ ପ୍ରାର୍ଥନା କରିବା।
ସମୁଦାୟ ଆଜି କିଏ କିଏ ଆସିବାର ଅଛନ୍ତି? ଭିଭିଆଇପି ସବୁ, ଉପରାଷ୍ଟ୍ରପତି ଆସିବାର ଅଛି କି ଆଉ କିଏ କିଏ ଆସିବାର ଅଛି?
ଆଜ୍ଞା, ଏଟା ତ ମୋ ମ୍ୟାଣ୍ଡେଟ୍ ନୁହଁ, ଏଟା ତ ରାଜ୍ୟ ସରକାର, ମାନ୍ୟ ମୁଖ୍ୟମନ୍ତ୍ରୀ ନିଜେ ଦେଖୁଛନ୍ତି। କିନ୍ତୁ ମୁଁ ଯାହା ଏବେ ଦେଖିକି ଆସିଲି, ମୁଁ ମାନନୀୟ ଗଜେନ୍ଦ୍ର ଶେଖାବତଜୀ, ଯିଏ ଟୁରିଜମ ମିନିଷ୍ଟର କେନ୍ଦ୍ରର, ତାଙ୍କ ସାଙ୍ଗରେ ମୁଁ ମଧ୍ୟ ଥିଲି। ଆଉ ମାନ୍ୟ ଧର୍ମେନ୍ଦ୍ର ପ୍ରଧାନ, ଆମ ଶିକ୍ଷାମନ୍ତ୍ରୀ, ତାଙ୍କ ସାଙ୍ଗରେ ବି ମୁଁ ମଧ୍ୟ ଥିଲି। ଆଉ ଆମେ ଯାଇକି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଭେଟ ହେଲୁ, ତାଙ୍କ ଆଶୀର୍ବାଦ ନେଲୁ। ତତ୍ ସହିତ ରାମଭଦ୍ରାଚାର୍ଯ୍ୟଜୀ, ଯିଏ ଗୋଟେ ବହୁତ ବଡ଼ ସନ୍ଥ, ସେ ମଧ୍ୟ ଆସିକି ପହଞ୍ଚିଛନ୍ତି। ସେ ତାଙ୍କ ନିଜ କଣ୍ଠରେ କହିଲେ କି ମୁଁ ମଧ୍ୟ ଆଜି ରଥ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କୁ ରଥରେ ଦର୍ଶନ କରିବା ପାଇଁ ଆସିବି। ଅନ୍ୟ କେଉଁମାନେ ଆସୁଛନ୍ତି, ସେ ଆପଣଙ୍କୁ ପ୍ରଶାସକ କହିପାରିବେ। କାହାର ଧର୍ମ ଦେଖାଯିବନି ଆଜି, କାହାର ଦଳ ମତ କିଛି ଦେଖାଯିବନି। ଆଜି କେବଳ ଦେଖାଯିବ କି ଆପଣ ମଣିଷ, ଆପଣ ଭକ୍ତ, ସିଏ ଭଗବାନ। ଭଗବାନ ଆମକୁ ଚାହିଁବେ। ଆଉ ସର୍ବୋପରି ସମସ୍ତଙ୍କ ପ୍ରୟାସ ରହିବ ରଥ କେମିତି ଆମର ଟିକେ ଆଙ୍ଗୁଠି ବାଜିଯାଉ, ଆମର ଟିକେ ହାତ କେମିତି ଦଉଡ଼ିରେ ବାଜିଯାଉ ଆଉ ରଥ ଗଡ଼ୁ। ଏଇଭଳି ଯେଉଁ ପ୍ରୟାସ ରହିଛି, ଆମେ ସମସ୍ତେ ଜାରି ରଖିଥିଲା, ଜାରି ରଖିବା। ମୁଁ ବହୁତ ଧନ୍ୟବାଦ ଦେବି ପ୍ରଶାସକମାନଙ୍କୁ, ସେମାନେ ସବୁ ବ୍ୟବସ୍ଥା କରୁଛନ୍ତି। ଏବେ ବି ମୁଁ ଦେଖୁଛି ରାତି ଦିନ ପରିଶ୍ରମ କରୁଛନ୍ତି। ଆମର ସଫାଇ କର୍ମଚାରୀ ଭାଇମାନଙ୍କୁ ଦେଖୁଥିଲି, ସେମାନେ ମଧ୍ୟ କେତେ ପରିଶ୍ରମ କରୁଛନ୍ତି। ମହାପ୍ରଭୁ ଯେଉଁମାନେ ଭଲେଣ୍ଟିୟର୍ସ ଅଛନ୍ତି, ଯେଉଁମାନେ ଭକ୍ତ ଅଛନ୍ତି, ଯେଉଁମାନେ ସେବକ, ସମସ୍ତଙ୍କୁ ବହୁତ ବହୁତ ଆଶୀର୍ବାଦ।
କିଏ ଆଜି ଆସୁଛନ୍ତି ରଥ ଟାଣିବେ?
ଦେଖନ୍ତୁ ଆଜ୍ଞା, ସିଏ ତ ଆମ ପ୍ରଶାସକମାନେ ଜାଣିଛନ୍ତି। ମୋତେ ଲାଗୁଛି ଏ ମ୍ୟାଣ୍ଡେଟ୍ଟା ମୋର ନୁହେଁ, ମାନନୀୟ ମୁଖ୍ୟ। ଏବେ ମୁଁ ଦେଖିକି ଆସିଲି, ମୋ ସାଙ୍ଗରେ ଥିଲି, ମାନନୀୟ ଟୁରିଜମ ମନ୍ତ୍ରୀ କେନ୍ଦ୍ରର ଗଜେନ୍ଦ୍ର ଶେଖାବତଜୀ କାଲିଠୁ ଆସିକି ପହଞ୍ଚିଗଲେଣି। ଧର୍ମେନ୍ଦ୍ର ଭାଇ, ଆମର କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ମଧ୍ୟ ଆସିକି ପହଞ୍ଚିଗଲେଣି। ଆମେ ସମସ୍ତେ ଶଙ୍କରାଚାର୍ଯ୍ୟ, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଭେଟ କରିଥିଲୁ। ରାମଭଦ୍ରାଚାର୍ଯ୍ୟଜୀ ମଧ୍ୟ ଏଠି ଅଛନ୍ତି, ତାଙ୍କୁ ମଧ୍ୟ ଭେଟ କରି ତାଙ୍କ ଆଶୀର୍ବାଦ ଗ୍ରହଣ କରିଥିଲୁ। ସିଏ ମଧ୍ୟ, ରାମଭଦ୍ରାଚାର୍ଯ୍ୟ ମଧ୍ୟ କହିଲେ କି ସିଏ ଆଜି ଆସିବେ ରଥ ପାଇଁ। ଇଏ ଆମ ସମସ୍ତଙ୍କ ପାଇଁ ସନ୍ଥଙ୍କ କୃପା।